ପ୍ରିୟ ଛାତ୍ରଛାତ୍ରୀଗଣ, ତୁମ ସମସ୍ତଙ୍କୁ ପଲିନୋମିଆଲ ଗଣିତ କ୍ଲାସକୁ ସ୍ୱାଗତ। ତୁମେ ଲକ୍ଷ୍ୟ କର, ଏହି ପରିପ୍ରକାଶ ଗୁଡ଼ିକରେ ବୀଜ ବା ଅକ୍ଷର ସଂକେତ ଏକ୍ସ ଏବଂ ୱାଇ ବ୍ୟବହାର କରାଯାଇଛି। ଏହି ପରିପ୍ରକାଶ ଗୁଡ଼ିକରେ ବୀଜ ବ୍ୟବହାର କରାଯାଇଥିବାରୁ ଏଗୁଡ଼ିକୁ ବୀଜଗାଣିତିକ ପରିପ୍ରକାଶ କୁହାଯାଏ। ଅକ୍ଷର ସଂକେତ ଗୁଡ଼ିକର ମାନ ଏହି ପରିପ୍ରକାଶ ମାନଙ୍କରେ ଆମେ ଯେକୌଣସି ସଂଖ୍ୟା ନେଇପାରିବା। ଅକ୍ଷର ଗୁଡ଼ିକର ମାନ ପରିବର୍ତ୍ତନଶୀଳ ହୋଇଥିବାରୁ ଏଗୁଡ଼ିକୁ ଚଳରାଶି କୁହାଯାଏ। ଯେଉଁ ବୀଜଗାଣିତିକ ପରିପ୍ରକାଶ ମାନଙ୍କରେ ଚଳରାଶିର ଘାତ ଏକ ଅଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେହି ବୀଜଗାଣିତିକ ପରିପ୍ରକାଶମାନଙ୍କୁ ପଲିନୋମିଆଲ କୁହାଯାଏ। ଏଠାରେ ଲେଖାଯାଇଥିବା ପ୍ରତ୍ୟେକ ବୀଜଗଣିତ ପରିପ୍ରକାଶ ଗୋଟିଏ ଗୋଟିଏ ପଲିନୋମିଆଲ ଅଟେ। ପ୍ରିୟ ଛାତ୍ରଛାତ୍ରୀ, ତୁମେ ଲକ୍ଷ୍ୟ କର, ଏହି ପରିପ୍ରକାଶମାନଙ୍କରେ ଚଳରାଶିର ଘାତ ଅଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଏକ୍ସର ଘାତକୁ ଆମେ 1 ନେଇପାରିବା। ବର୍ତ୍ତମାନ ତୁମେ କୁହ, ତୁମକୁ ଦର୍ଶାଯାଇଥିବା ଦୁଇଟି ବୀଜଗାଣିତିକ ପରିପ୍ରକାଶ ମଧ୍ୟରୁ କେଉଁଟି ପଲିନୋମିଆଲ ଅଟେ ଏବଂ କେଉଁଟି ନୁହେଁ? ନିଶ୍ଚିତ ଭାବରେ ତୁମେ କହିବ ପ୍ରଥମଟି ଗୋଟିଏ ପଲିନୋମିଆଲ ଏବଂ ଦ୍ୱିତୀୟଟି ଗୋଟିଏ ପଲିନୋମିଆଲ ନୁହେଁ। ପ୍ରିୟ ଛାତ୍ରଛାତ୍ରୀ, ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଏକ୍ସର ଘାତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ, ତାହା ଗୋଟିଏ ପଲିନୋମିଆଲ ନୁହେଁ। ବର୍ତ୍ତମାନ ତୁମେମାନେ କହିପାରିବ କେଉଁ ଗାଣିତିକ ପରିପ୍ରକାଶଟି ଏକ ପଲିନୋମିଆଲ ଅଟେ ଏବଂ କେଉଁଟି ନୁହେଁ। ତୁମେ କିପରି ଜାଣିବ? ଚଳରାଶିମାନଙ୍କର ଘାତକୁ ଦେଖି ତୁମେ ଜାଣିପାରିବ। ବର୍ତ୍ତମାନ ତୁମେ 5x³ + 2x² + 3x + 1 ପଲିନୋମିଆଲଟିକୁ ଦେଖ। ଏହି ପଲିନୋମିଆଲରେ ଚଳରାଶିର ଉଚ୍ଚତମ ଘାତ 3। ଏହାକୁ ଆମେ ଏହି ପଲିନୋମିଆଲର ଘାତ କହିବା। ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମେ 5y² - 7y + 3 ପଲିନୋମିଆଲଟିକୁ ଦେଖ। ଏଠାରେ ଗଠନକାରୀ ଏକକ ଗୁଡ଼ିକ ହେଉଛନ୍ତି 5y² - 7y ଏବଂ +3। ପୁଣି 5y² equal to ଏଠାରେ 5 ଗୁଣନ y square minus 7y equal to minus 7 ଗୁଣନ ୱାଇ। ଏଠାରେ ଦେଖ, +3 ସହିତ ଚଳରାଶି ନାହିଁ, +3 ଗୋଟିଏ ଧ୍ରୁବକ ପଦ ଅଟେ। ବର୍ତ୍ତମାନ ତୁମେ 5y² - 7y + 3 ପଲିନୋମିଆଲଟିକୁ ପୁଣି ଥରେ ଲକ୍ଷ୍ୟ କର। ଏହି ପଲିନୋମିଆଲକୁ ଗଠନ କରୁଥିବା ଏକକ ଗୁଡ଼ିକ ହେଉଛନ୍ତି 5y² - 7y ଏବଂ +3। ଏଗୁଡ଼ିକ ଏହି ପଲିନୋମିଆଲର ଗୋଟେ ଗୋଟେ ମୋନୋମିଆଲ ବା ଗୋଟେ ଗୋଟେ ପଦ। ଦେଖ, ଏଠାରେ ଏ ପଦ ଗୁଡ଼ିକ ପରସ୍ପର ସହିତ ପ୍ଲସ୍ ବା ଯୁକ୍ତ ଏବଂ ମାଇନସ୍ ବା ବିଯୁକ୍ତ ଚିହ୍ନ ମଧ୍ୟରୁ ଗୋଟିଏ ଚିହ୍ନ ଦ୍ୱାରା ସଂଯୁକ୍ତ। 5y ସ୍କୋୟାରରେ ୱାଇ ସ୍କୋୟାରର ସଂଖ୍ୟା ସହଗ 5, ଦ୍ୱିତୀୟ ପଦ -7 ୱାଇରେ ୱାଇର ସଂଖ୍ୟା ସହଗ -7, ତୃତୀୟ ପଦ ଗୋଟେ ଧ୍ରୁବକ ପଦ ଅଟେ। ଏହି ପଲିନୋମିଆଲରେ ୱାଇ ସ୍କୋୟାରର ସଂଖ୍ୟା ସହଗ 0 ହୋଇପାରିବ କି? ନା, ଏଠାରେ ୱାଇ ସ୍କୋୟାରର ସଂଖ୍ୟା ସହଗ 0 ହୋଇପାରିବ ନାହିଁ, କାରଣ ଏହା ଯଦି 0 ହୋଇଯାଏ ତାହେଲେ ଏହି ପଦର ମୂଲ୍ୟ 0 ହେବ ଏବଂ ପଲିନୋମିଆଲର ଘାତ 1 ହୋଇଯିବ। କିନ୍ତୁ ଲେଖାଯାଇଛି ଏହା ଗୋଟେ ଦ୍ୱିଘାତୀ ପଲିନୋମିଆଲ। ଯେଉଁ ମନୋମିଆଲ ବା ପଦମାନଙ୍କରେ ଚଳରାଶିର ଘାତ ସମାନ ଥାଏ, ସେ ପଦଗୁଡ଼ିକୁ ସଦୃଶ ପଦ କୁହାଯାଏ। ସଦୃଶ ପଦମାନଙ୍କରେ ସଂଖ୍ୟା ସହଗ ସମାନ ହୋଇପାରିବ ବା ଅସମାନ ମଧ୍ୟ ହୋଇପାରିବ। ପ୍ରିୟ ଛାତ୍ରଛାତ୍ରୀ, ଆଜି ପୋଲିନୋମିଆଲ କ୍ଲାସ୍ରେ ଆମେ ପୋଲିନୋମିଆଲ କ'ଣ ସେ ସମ୍ବନ୍ଧରେ ଆଲୋଚନା କଲେ। ତା ସହିତ ପଦ ସଂଖ୍ୟା, ସହଗ ଏବଂ ସଦୃଶ ପଦ ଏବଂ ପୋଲିନୋମିଆଲ ଘାତ ସମ୍ବନ୍ଧରେ ଆଲୋଚନା କଲେ। ପ୍ରିୟ ଛାତ୍ରଛାତ୍ରୀଗଣ, ବର୍ତ୍ତମାନ ତୁମମାନଙ୍କ ପାଇଁ ଚାରୋଟି ବୀଜଗଣିତିକ ପରିପ୍ରକାଶ ଦିଆଯାଇଛି। ସେଗୁଡ଼ିକୁ ଦେଖ ଏବଂ ମନ ଦେଇ ପଢ଼। ଏଗୁଡ଼ିକ ମଧ୍ୟରୁ ଗୋଟିଏ ବୀଜଗଣିତିକ ପରିପ୍ରକାଶ ପୋଲିନୋମିଆଲ ନୁହେଁ, ତାହାକୁ ଚିହ୍ନଟ କର। ଅନ୍ୟ ତିନୋଟି ପୋଲିନୋମିଆଲର ଘାତ ନିର୍ଣ୍ଣୟ କର। ପ୍ରତ୍ୟେକ ପୋଲିନୋମିଆଲର ପଦ ସଂଖ୍ୟା ଏବଂ ପ୍ରତ୍ୟେକ ପୋଲିନୋମିଆଲରେ ଥିବା ଧ୍ରୁବକ ପଦ ଗୁଡ଼ିକର ତାଲିକା ପ୍ରସ୍ତୁତ କର।